Hey guys, welcome back to my channel. ହଷ୍ଟେଲରୁ ମୁଁ ଯାଇଥିଲି ଷ୍ଟେସନ ବଜାର ମାଙ୍କ ମେଳା ଦେଖିବା ପାଇଁ। ବହୁତ ସୁନ୍ଦର ହେଇଥିଲା। ଆପଣମାନେ ବି ଟିକେ ଦେଖନ୍ତୁ। ଆଉ ମୁଁ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। I Hope ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଟିକେ ଦେଖନ୍ତୁ, ତାପରେ ମୁଁ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। କିଛି ଏଇ ଟାଇପ୍ର ଗେଟ୍ ବନେଇଛି, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଆଉ
ଯିଏ ଖାଇବ ସେ କରିବ ତ କହିଦେ, ରାତି ତୁମକୁ କହିଦେ।
ଏପଟକୁ ଆସୁନୁ, ସେଠି କଣ ଠିଆ ହେଇଛୁ?
ରିକ୍ସା।
କିଛି ଏଇ ଟାଇପ୍ର ମେଢ଼ ଆଉ। ବହୁତ ସୁନ୍ଦର ହେଇଛି। ଲାଇଟ୍ରେ ଆହୁରି ଅଧିକ ଭଲ ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି! ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଯିବା ଭିତରକୁ। ଏଇଟା ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଆସିଛେ ଓଲ୍ଡ ଷ୍ଟେସନ ବଜାର। ଚାଲନ୍ତୁ ଭିତରକୁ ଯିବା, ଭଲସେ ଦର୍ଶନ କରିବା। ଏ ଭିତରଟା କିଛି ଏଇ ଟାଇପ୍ର। ଆକ୍ୱାରିୟମ।
ବହୁତ ସୁନ୍ଦର ଲାଗୁଛି। ଟାଇମ୍ ଏବେ 1, ଦେଖନ୍ତୁ କେତେ ଗହଳି। ଏଇପଟେ ମାଙ୍କୁ ଯିବା ଦର୍ଶନ କରିବା। ବହୁତ ସୁନ୍ଦର ଲାଗୁଛି। ମାଛ ଦେଖିପାରୁଛନ୍ତି ଆପଣମାନେ? ପୁରା ସମୁଦ୍ରର ଭିତରର ଫିଲ୍ ଆସୁଛି। ପୁରା ସମୁଦ୍ରର ଭିତରେ ଯେମିତି ସେମିତି ଡିଜାଇନ କରାହେଇଛି। ଆଉ ଆକ୍ୱାରିୟମରେ ବହୁତ ସାରା ମାଛ ଅଛନ୍ତି। କେତେ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଟାଇମ୍ ଏବେ 1, ବହୁତ ଗହଳି। ଦେଖନ୍ତୁ ଶଙ୍ଖ, ବହୁତ ସୁନ୍ଦର ଲାଗୁଛି।
ଇଆଡ଼େ ଟିକେ ତଳେ ଦେଖେଇ ଦଉନୁ।
ଦେଖନ୍ତୁ କଇଁଛ, କଇଁଛର ମୁଣ୍ଡଟା ଏପଟେ ଅଛି। ଦେଖନ୍ତୁ ସାଙ୍ଗମାନେ, କଇଁଛ। ଲାଗୁଛି ଆମେ ସମୁଦ୍ର ଭିତରେ ଅଛୁ। ଚାଲ, ଏଇପଟେ ଏମିତି ଯିବା, ମାଙ୍କୁ ଦର୍ଶନ କରିବା। ଟାଇମ୍ ଏବେ 1, ଦେଖନ୍ତୁ ବହୁତ ଗହଳି ହେଇଗଲାଣି। ଫୁଲର ଥଣ୍ଡା ଥଣ୍ଡା ପବନ ଟିକେ ଖାଇଦେବା, ତାପରେ ଯିବା। ଓ କି ଥଣ୍ଡା ଥଣ୍ଡା ପବନ! ଦେଖନ୍ତୁ, କଇଁଛଟା ବହୁତ ସୁନ୍ଦର ଦେଖାଯାଉଛି। ସମୁଦ୍ର ଭିତରେ ଥିବା ଏକ ଗଛ, ତାର ନାଁ ମୁଁ ଜାଣିନି। ଦେଖନ୍ତୁ କେତେ ସାରା ମାଛ ଅଛନ୍ତି, ଛୋଟ ଛୋଟ ମାଛ ଦେଖାଯାଉଛି ତ? ବହୁତ ସାରା ମାଛ ଅଛନ୍ତି। ପୁରା ସମୁଦ୍ର ଭିତରେ ଆମେ ଅଛୁ। ବହୁତ ବଢିଆ ଲାଗୁଛି। ମୁଁ ଆପଣମାନଙ୍କୁ ଭଲସେ ଦେଖିବାକୁ ଟ୍ରାଏ କରୁଛି। ଏତେ ଗହଳି। ଏଇପଟେ ଆମେ ଯିବା ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇପଟେ ଆମେ ଆସିଲୁ ଆଉ ଏମିତି ଆଉ ବହୁତ ସୁନ୍ଦର ହେଇଛି। ବହୁତ ସାରା ଛତୁ ହେଇଛି। ଏଇଟା ଗୋଟେ ଆକ୍ୱାରିୟମ ମାଛ ଅଛି ଆଉ ଏପଟେ ବି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଆକ୍ୱାରିୟମ, ଏଇଟା ବି ଗୋଟେ ଆକ୍ୱାରିୟମ। ବହୁତ ସାରା ମାଛ ଅଛନ୍ତି। ଲାଗୁଛି ଆମେ ସମୁଦ୍ର ଭିତରେ ଅଛୁ।
ଯିବା, ଦେଖିବା।
ପାଣି ଭିତରର ଦୁନିଆ କିଛି ଏଇ ଟାଇପର। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଫାଷ୍ଟ ଯେତେବେଳେ ମୁଁ ଷ୍ଟେସନ ବଜାରରେ ପହଞ୍ଚିଲି, ଗେଟ୍ ତ ବହୁତ ସୁନ୍ଦର ହେଇଥିଲା। ମୁଁ ଦିନ ଟାଇମରେ ଯାଇଥିଲି। ସୁନ୍ଦର ଗେଟ୍ ଦେଖି ଦେଖି ବେଙ୍ଗଲୀ ମାନଙ୍କର ସିନ୍ଦୁର ଖେଳ ଆଉ ପୁରୁଣା କୋଲକାତା ସହରର କିଛି ଝଲକ ଥିଲା, ସେସବୁ ଦେଖିକି ମୁଁ ପହଞ୍ଚିଗଲି ଭିତରେ। ଭିତରର ନଜାରା ବହୁତ ସୁନ୍ଦର ଥିଲା, ପୁରା ଅସମ। ମତେ ଲାଗିଥିଲା ମୁଁ ସମୁଦ୍ର ଭିତରେ ଅଛି। ଚାରିପଟେ ସମୁଦ୍ର, ଜୀବଜନ୍ତୁ ଯେମିତିକି ଅକ୍ଟୋପସ୍ ଆଉ କଣ ସମୁଦ୍ର ଘୋଡ଼ା ଆଉ ସମୁଦ୍ରର ମସରୁମ, ଏମିତି ସବୁ ମାଛ, ଛୋଟ ଛୋଟ ମାଛ ବି ଖେଳୁଥିଲେ।
ଷ୍ଟାରଫିସ୍।
ଷ୍ଟାର ଫିସ୍ ଏସବୁ ଥିଲେ। ବହୁତ ଭଲ ଲାଗିଲା। ମତେ ଲାଗିଲା ମୁଁ ସମୁଦ୍ର ଭିତରେ ଅଛି। ଟିକେ ପରେ ମୁଁ ଜାଣିଲି ସମୁଦ୍ର ଭିତରେ ଲୀନ ହେଇଥିବା ଦ୍ୱାରିକା ନଗର, ଦ୍ୱାରକା ନଗର। ଆଉ ବିଷ୍ଣୁ ଭଗବାନ ବି ଶୋଇଥିଲେ, ସରି, କୃଷ୍ଣ ଭଗବାନ ଶୋଇଥିଲେ। ତାଙ୍କ ଆଗରେ ବହୁତ ସାରା ଫଟୋ ଉଠୁଥିଲେ। ଯେ ମୁଁ ଭଲସେ ନେଇପାରିନି, ତଥାପି ଟିକେ ପାଖରୁ ନେଇଛି, ଆପଣମାନେ ଦେଖିପାରିବେ। ତ ସେସବୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପାଣି ଭିତରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଇଁଛ। ଏପଟେ ଦେଖନ୍ତୁ କେତେ ବଡ ଶଙ୍ଖ ଦେଖାଯାଉଛି ତ? ଆପଣମାନଙ୍କୁ ପାଖରୁ ଯାଇକି ଦେଖାଉଛି ଭଲସେ। ଦେଖନ୍ତୁ କଇଁଛ କେତେ ସୁନ୍ଦର ଲାଗୁଛି, ବହୁତ ବଢିଆ ହେଇଛି। ଏ ହେଉଛି ସମୁଦ୍ର ଭିତରେ ଥିବା କିଛି ଜୀବଜନ୍ତୁ। ବହୁତ ବଡ ଶଙ୍ଖଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଆମେ ଏଇପଟେ ଏମିତି ଆସିଲୁ। ଆଉ ଭିତରର ନଜାରା କିଛି ଏଇ ଟାଇପର।
ସାଙ୍ଗମାନେ, କୃଷ୍ଣ ଭଗବାନ ଶୋଇଛନ୍ତି, ଆପଣମାନଙ୍କୁ ଭଲସେ ଦେଖାଉଛି। ଏଠାରେ ସବୁ ଅଛନ୍ତି ସମୁଦ୍ରରେ ଥିବା ଜୀବଜନ୍ତୁ।
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ଼ ଏବଂ ଚାନ୍ଦିର ଅଳଙ୍କାର।
ଅଣ୍ଡର ୱାଟର ଦ୍ୱାରକା ନଗର ଲର୍ଡ କୃଷ୍ଣ। ଓହୋ, ଏବେ ବୁଝିଲି।
ଯାଉଛନ୍ତି, ଏମିତି ବୁଲିକି ଆସୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଢୋଲ, ବହୁତ ବଢିଆ ଲାଗୁଛି। କୃଷ୍ଣ ଭଗବାନଙ୍କ ଦ୍ୱାରକା ନଗର, ଯୋଉଟା ସମୁଦ୍ର ଭିତରେ ଲୀନ ହୋଇଯାଇଛି। କିଛି ଏଇଟା ତ ଅକ୍ଟୋପସ୍, କେତେ ବଡ ଅକ୍ଟୋପସ୍ ଏଇଟା, କେତେ ସୁନ୍ଦର ହେଇଛି, କେତେ ସାରା ମାଛ ଆପଣମାନେ ଦେଖିପାରୁଛନ୍ତି ନା? ଦେଖନ୍ତୁ କେତେ ବଡ ଅକ୍ଟୋପସ୍। ଏ କେତେ ବଡ ଚିଙ୍ଗୁଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ ଅଛି। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି। ଗୋଟେ କୁଲର ଲାଗିଛି, ଥଣ୍ଡା ଥଣ୍ଡା ପବନ ଟିକେ ଖାଇକି ଯିବା ଆଗକୁ। ଦେଖନ୍ତୁ କେତେ ବଡ ଅକ୍ଟୋପସ୍ ଆଉ ବହୁତ ସାରା ମାଛ। ସମୁଦ୍ର ଭିତରେ ଲୀନ ହୋଇଥିବା ଦ୍ୱାରିକା ନଗରୀ ଏତେ ସୁନ୍ଦର ହେଇଥିଲା, ମୁଁ ଆପଣମାନଙ୍କୁ କଣ କହିବି, କେତେ ସୁନ୍ଦର ହେଇଥିଲା। ମୁଁ ଭଲସେ କ୍ୟାପଚର କରିବାକୁ ଚେଷ୍ଟା କରିଛି। ତାପରେ ମାଙ୍କୁ ଦର୍ଶନ କଲି, ମା ଏତେ ସୁନ୍ଦର ଦେଖାଯାଉଥିଲେ, ମୁଁ କଣ କହିବି ଆପଣମାନଙ୍କୁ। ଅଧଘଣ୍ଟେ ଠିଆ ହେଇକି ମାଙ୍କୁ ଦେଖିଲି। ଏଇଟା ଭୁବନେଶ୍ବରର ପ୍ରଥମ ଚାନ୍ଦି ମେଢ, ବହୁତ ସୁନ୍ଦର ବନେଇଥିଲା। ଚାନ୍ଦି ଆଉ ସୁନାର ଅଳଙ୍କାର ପିନ୍ଧିଥିଲେ ମା, ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ ଦେଖିଲି, ମତେ ବହୁତ ଭଲ ଲାଗିଲା। ବହୁତ ସମୟ ଠିଆ ହେଇକି ଦେଖିଲି, ମତେ ବହୁତ ଭଲ ଲାଗିଲା। ମାନେ ଆଗକୁ ଦେଖନ୍ତୁ ଆଉ।
ଦର୍ଶନ କରିସାରିଲେଣି, ଦୟାକରି ଆଗକୁ ଚାଲନ୍ତୁ, ଗୋଟେ ଜାଗାରେ ଠିଆ ହୁଅନ୍ତୁ ନାହିଁ। ଦେଖୁଛନ୍ତି ଚାନ୍ଦିର ମେଢ, ଚାନ୍ଦିର ଅର୍ଣ୍ଣାମେଣ୍ଟସ ଏବଂ ସୁନାର ଅଳଙ୍କାର। ସମ୍ପୂର୍ଣ୍ଣ ଚାନ୍ଦିର ମେଢ ଏବଂ ଚାନ୍ଦିର ଅଳଙ୍କାର ଏବଂ ସୁନାର ଅଳଙ୍କାର। ଭୁବନେଶ୍ୱର ପ୍ରଥମ 2013 ମସିହାରୁ ଚାନ୍ଦି ହୋଇ ଆସୁଛି ଏବଂ ସୁନାର ଅଳଙ୍କାର ମଧ୍ୟ ଲାଗିଛି।
ସୁନା ଆଉ ଚାନ୍ଦିର ଅଳଙ୍କାର ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ସମ୍ପୂର୍ଣ୍ଣ ଚାନ୍ଦି ଆଉ ସୁନାର ଅଳଙ୍କାର।
ସୁନାର ଅଳଙ୍କାର। ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ ପୁରୁଣା ଷ୍ଟେସନ ବଜାରରେ ହୋଇଥିଲା ଏବଂ ଚାନ୍ଦି ମେଢ, ଚାନ୍ଦିର ଅଳଙ୍କାର ଏବଂ ସୁନାର ଅଳଙ୍କାର। ଯେଉଁମାନେ ସାମ୍ନାରେ ଦର୍ଶନ କରିସାରିଲେଣି, ଦୟାକରି ଟିକେ ଆଗକୁ ଆଗକୁ ଚାଲନ୍ତୁ। ଗୋଟେ
ଓକେ, ଏବେ କେତେ ବଡ ଅକ୍ଟୋପସ୍।
ଯାଉଛୁ। ବାହାର ରାସ୍ତା କେତେ ଏଇ ଟାଇପର। ତ ଏମିତି ହିଁ ମୁଁ ଷ୍ଟେସନ ବଜାର ବୁଲିବାକୁ ଯାଇଥିଲି, ଏକା ଯାଇଥିଲି ହଷ୍ଟେଲରୁ। ଏଇଠୁ ତ ବସ୍ ଯାଉଛି ଡାଇରେକ୍ଟ, ମୋ ବସ୍ ଷ୍ଟେସନ ବଜାର ଡାଇରେକ୍ଟ ଗେଟ୍ ପାଖରେ ହିଁ ଓହ୍ଲେଇ ଦେଲା। ଆଉ 24 ନମ୍ବର ଆଉ 29 ନମ୍ବର ବସ୍ ଯାଉଛି। ଆରାମସେ ପୁରା ବସିକି ଗଲି ଆଉ ଭଲସେ ବୁଲିକି ଆସିଥିଲି। ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବ୍ଲଗଟା କେମିତି କଣ ଲାଗିଲା, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। Thanks for watching and love you all. Bye guys, see you soon, tata.